ବୋଡ଼େନ ବ୍ଲକ କଣ୍ଟେକ୍ସଟରେ କମ୍ ନୁହେଁ ସଂଖ୍ୟକ। ଆମେ କିଛି ତତ୍କ୍ଷଣାତ ସମାଧାନ କଲୁ, କିଛି ସମସ୍ୟାକୁ ଆମେ ତ୍ୱରିତ ସମାଧାନ କରିବା ପାଇଁ ମଧ୍ୟ କହିଲୁ। ସବୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ପ୍ରଦାନ କଲୁ ଏବଂ ଲୋକମାନଙ୍କର ଯେଉଁ ସବୁ ଗ୍ରିଭାନ୍ସ ଅଛି, ତାକୁ କିଭଳି ଭାବରେ ଆଉ ଟିକେ ଗ୍ରିଭାନ୍ସ ଶୁଣାଣି ନିକଟତର ହେବ, ସେଥି ନିମନ୍ତେ ଆମେ ଗୋଟେ ଅଭିନବ ପ୍ରୟାସ ଆମ ଜିଲ୍ଲାରେ ଆରମ୍ଭ କରିଛୁ। ଗାଁରେ ରାଜସ୍ୱ ପ୍ରଶାସନ। ପ୍ରତି ବୁଧବାର ଦିନ ତହସିଲ ପ୍ରଶାସନ ଗୋଟେ ଗାଁକୁ ଯିବେ, ସେଇଠି ତାଙ୍କର ଆପତ୍ତି ଅଭିଯୋଗ ଶୁଣିବେ। ସେଇଭଳି ଭାବରେ ଅର୍ବାନ ଲୋକାଲ ବଡ଼ିରେ ଏନ୍ଏସିରେ ମଧ୍ୟ ଆମେ ୱାର୍ଡ଼ରେ ପୌର ପ୍ରଶାସନ ମଧ୍ୟ କରିଛୁ। ଆମେ ଚେଷ୍ଟା କରୁଛୁ ଯେ ବ୍ଲକ ହେଡ଼କ୍ୱାର୍ଟରକୁ ଯେତେ କମ୍ ଲୋକ ଆସିବେ ଏବଂ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବ। ସେଥି ନିମନ୍ତେ ଆପଣ ଜାଣିଛନ୍ତି, ଏକ୍ସଟେଣ୍ଡେଡ଼ ଗ୍ରିଭାନ୍ସ କରୁଛୁ, ଆଜି ମଧ୍ୟ ଯେଉଁ ଭରସରାରେ ରଖିଛୁ। ତେଣୁ ଆସ୍ତେ ଆସ୍ତେ ଲୋକମାନଙ୍କର ସମସ୍ୟା ସମାଧାନ କରାଯାଉଛି ଏବଂ ଖାଲି ସମାଧାନ କରାଯାଉ ନାହିଁ, ତାଙ୍କୁ କେମିତି ଯେ ରୋଜଗାରକ୍ଷମ କରିବୁ, ସେଥି ନିମନ୍ତେ ମଧ୍ୟ ଆମେ ନିଷ୍ପତ୍ତି ନେଉଛୁ। ଏନ୍ଆର୍ଜିଏସ୍ ସେମାନେ କାମ କରୁଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର କନଭର୍ଜେନ୍ସ ହେଉଛି। କାହାକୁ ଛେଳି ଋଣ, କାହାକୁ ଆପଣଙ୍କର ଗାଈ ଋଣ, କାହାକୁ କୁକୁଡ଼ା ଋଣ, କାହାକୁ ଛତୁ ଚାଷ, ଏସବୁ ମଧ୍ୟ କରୁଛୁ। ଏବଂ ଆମର ଫୋକସ୍ ହେଉଛି ମାଇଗ୍ରାଣ୍ଟ ଫ୍ୟାମିଲି, ଯେଉଁମାନେ ପ୍ରବାସୀ ଶ୍ରମିକ ହିସାବରେ ବାହାରକୁ ଯାଉଛନ୍ତି, ସେମାନଙ୍କୁ ଆମେ ଫୋକସ୍ କରିଛୁ। ଆମେ ଯେଉଁ ସର୍ଭେ କରୁଛୁ, ପାଖାପାଖି 5000 ପରିବାର ଆମ ଜିଲ୍ଲାରୁ ଯାଇଛନ୍ତି। ସେମାନଙ୍କ ଘରକୁ ସବୁ ଜିଲ୍ଲାସ୍ତରୀୟ ଅଧିକାରୀ, ତାଙ୍କର ଅଧସ୍ତନ ଅଧିକାରୀମାନେ ଅନ୍ୟୁନ ଥରୁଟିଏ, ମାସରେ ଥରୁଟିଏ ତାଙ୍କ ଘରକୁ ଯିବେ, ଦେଖିବେ ସେମାନେ କ'ଣ କରୁଛନ୍ତି, ସେମାନେ କିଭଳି ଭାବରେ ଜୀବନ ନିର୍ବାହ କରୁଛନ୍ତି, ତାଙ୍କର ଆଉ କ'ଣ ଅସୁବିଧା ଅଛି, ଯଦ୍ୱାରା ସେମାନଙ୍କୁ ଆହୁରି ପ୍ରଶାସନ ତାଙ୍କୁ ସହଯୋଗ କରିବ।
ସାର୍, ଏ ଛତିଶଗଡ଼ ସୀମାରେ ଅବସ୍ଥିତ ବୋଡ଼େନ ବ୍ଲକର ଭଂସମୁଣ୍ଡି ଗାଁରେ ପିଇବା ପାଣିର ସୁବିଧା ନାହିଁ। ଲୋକ ବର୍ତ୍ତମାନ ବି ଝରଣା ପାଣି ପିଉଛନ୍ତି। କାଣା?
ଆପଣଙ୍କର ଆପତ୍ତି ଅଭିଯୋଗ ଆସିଥିଲା, ଆମର ନିଜେ ସୁପରିଟେଣ୍ଡିଂ ଇଞ୍ଜିନିୟର RWSS ସେ ଗାଁକୁ ଯିବେ ଏବଂ ତତ୍କ୍ଷଣାତ୍ ତାର ସମାଧାନ କରିବେ।
ବେଲବାହାଲି ପଡ଼ା, ଆପଣଙ୍କର ବୋଡ଼େନ ବ୍ଲକର ବେଲବାହାଲି ପଡ଼ାର ବିଭିନ୍ନ ସମସ୍ୟାକୁ ନେଇକି ରାସ୍ତାଘାଟର ବିଜୁଳିକୁ ନେଇକି ଗୋଟେ ପଡ଼ା ଅଛି।
ଏବେ ଆମେ ବିଡିଓଙ୍କୁ କହିଛୁ, ଯୋଉଠି ରାସ୍ତାଘାଟର ଅସୁବିଧା ଅଛି, ବିଭିନ୍ନ ସ୍କିମ୍ ଅଛି, ବିଜିପିଓ ଅଛି, ସିଏଫସି ଅଛି, ଏସ୍ଏଫସି ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯୋଉଠି 100% ଏନ୍ଆର୍ଜିଏସ୍ରେ ମାଟି କାମ କରୁଛନ୍ତି, ଆମେ ମଧ୍ୟ 30% ଆପଣଙ୍କୁ ମ୍ୟାଟେରିଆଲ କମ୍ପୋନେଣ୍ଟ ଦେବୁ। ଏକଥା ସମସ୍ତେ ଜାଣିଛନ୍ତି। ଏନ୍ଆର୍ଜିଏସ୍ରେ ମଧ୍ୟ ଆମେ ପରମାନେଣ୍ଟ ଅଲ୍ ୱେଦର ରୋଡ ବି କରିପାରିବୁ।
ଆଉ ଗୋଟେ ସାର୍, ଆମ ପରୀକ୍ଷାଟା ମୁଣ୍ଡ ଉପରେ, କିନ୍ତୁ ଯାହା ଅଭିଯୋଗ ଅଛି ଅଭିଭାବକମାନଙ୍କ ପାଖରୁ ଯେ କୌଣସି ସେ ଚାରି ପାଞ୍ଚଟା ବିଷୟ ଅଛି, ତାର ଖୋଲା ଯାଇନି, ତ ତା ଉପରେ କ'ଣ କହିବେ?
ନାଇଁ, ସେମାନେ ଏକ୍ସଟ୍ରା କ୍ଲାସ୍ କରିକି ତାକୁ କମ୍ପ୍ଲିଟ୍ କରିବେ। ଡିଓକୁ ସେ ବିଷୟରେ କୁହାଯାଇଛି। ପରୀକ୍ଷା ଯେତେ ସବୁ ପାଖେଇ ଆସିବ, ତା ପୂର୍ବରୁ ଆମେ ତାଙ୍କର ଯେଉଁ ସିଲାବସ୍ ଅନୁସାରେ ଯାହା କୋର୍ସ ଅଛି କମ୍ପ୍ଲିଟ୍ ହେବ।
ସାର୍, ଆଉ ବର୍ତ୍ତମାନ ସୁବିଧା କେନ୍ଦ୍ର ଯୋଉଟା ଅଛି, ଯାତ୍ରୀମାନଙ୍କ କାମରେ ଆସୁନି, ଅବହେଳିତ ଅବସ୍ଥାରେ।
ସେଟାକୁ ଆମେ ଟେଣ୍ଡର କରିଛୁ। ଏସ୍ଏଚଜି ମା ମାନଙ୍କୁ ଆମେ ସେଥିରେ ଇନଭଲ୍ଭ କରିବୁ। ସେମାନେ ରୋଷେଇବାସ କରିକିରି ଖାଦ୍ୟ ଦେବେ। ଗୋଟେ ବର୍ଷ ପାଇଁ ଏଇଟା କରାଯିବ। ଏଇଟା ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି, ଶୀଘ୍ର ସରିଯିବ ଏବଂ ଖୋଲା ହେବ।